ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ର ଆନ୍ସର ଜାଣିବା ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଖାଇବା ପରେ ସଙ୍ଗେ ସଙ୍ଗେ ଶୋଇପଡ଼ିଲେ କେଉଁ ସମସ୍ୟା ହୋଇପାରେ? Option A diarrhoea, option B ବଦହଜମ, option C diabetes, option D ulcer. ସମୟ ରହିଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ବଦହଜମ। ଖାଇବା ପରେ ସଙ୍ଗେ ସଙ୍ଗେ ଶୋଇବା ପରେ କ'ଣ ହୋଇଥାଏ ନା ବଦହଜମ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ମାଛ ଖାଇଲେ ଶରୀରରେ ରକ୍ତ ବଢ଼େ ବୋଲି କୁହାଯାଏ? ଅପସନ୍ ଏ ବୋଏଲ ମାଛ, ଅପସନ୍ ବି ଇଲିଶି ମାଛ, ଅପସନ୍ ସି ଟେଙ୍ଗେରା ମାଛ, ଅପସନ୍ ଡି ମାଗୁର ମାଛ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ମାଗୁର ମାଛ। ମାଗୁର ମାଛ ଖାଇବା ଦ୍ୱାରା ଶରୀରରେ ରକ୍ତ ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପ୍ରତିଦିନ ଭିଜା କିସମିସ୍ ଖାଇଲେ କେଉଁ ସମସ୍ୟାରୁ ରକ୍ଷା ମିଳିପାରେ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ଜ୍ୱର, ଅପସନ୍ ସି କାଶ, ଅପସନ୍ ଡି ମୁଣ୍ଡବିନ୍ଧା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ରକ୍ତହୀନତା। ପ୍ରତିଦିନ କିସମିସକୁ ଭିଜେଇ ଖାଇବା ଦ୍ୱାରା ରକ୍ତହୀନତା ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଥିବା ଲୋକମାନଙ୍କ ପାଇଁ କେଉଁ ମାଂସ ଖାଇବା କ୍ଷତିକାରକ ବୋଲି କୁହାଯାଏ? ଅପସନ୍ ଏ କୁକୁଡ଼ା ମାଂସ, ଅପସନ୍ ବି ଗୋ ମାଂସ, ଅପସନ୍ ସି ଛେଳି ମାଂସ, ଅପସନ୍ ଡି ବତକ ମାଂସ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ବତକର ମାଂସ। ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଥିବା ଦ୍ୱାରା ଲୋକଙ୍କୁ ବତକ ମାଂସ ଖାଇବା କ୍ଷତିକାରକ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଜୀବର ଗୋଟିଏ ଆଖିର ଓଜନ ପ୍ରାୟ 10 କିଲୋଗ୍ରାମ ହୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ତିମି, ଅପସନ୍ ସି ସାର୍କ, ଅପସନ୍ ଡି ଜିରାଫ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ ଏମିତି କେଉଁ ପଶୁ ଅଛି ଯାହାର ତାର ଗୋଟିଏ ଆଖି ଓଜନ ପ୍ରାୟ 10 କିଲୋଗ୍ରାମ ହୋଇଥାଏ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ତିମି ମାଛ। ତିମି ମାଛର ଗୋଟିଏ ଆଖି 10 କିଲୋଗ୍ରାମ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶର ଲୋକମାନେ ସବୁଠାରୁ ଅଧିକ କୃଷି ସହିତ ଜଡ଼ିତ ବୋଲି କୁହାଯାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ରୁଷିଆ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ଚୀନ ଦେଶ। ଚୀନ ଦେଶର ଲୋକମାନେ ସବୁଠାରୁ ଅଧିକ କୃଷି ସହିତ ଜଡ଼ିତ ରହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପ୍ରତିଦିନ କାହାର ରସ ପିଇଲେ କ୍ୟାନ୍ସର ଆଶଙ୍କା କମିଯାଏ ବୋଲି କୁହାଯାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ଟମାଟର ରସ, ଅପସନ୍ ସି ରସୁଣ ରସ, ଅପସନ୍ ଡି ଲେମ୍ବୁ ରସ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ଲେମ୍ବୁର ରସ। ପ୍ରତିଦିନ ଲେମ୍ବୁର ରସ ପିଇବା ଦ୍ୱାରା କ୍ୟାନ୍ସର ଆଶଙ୍କା କମିଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଧୂପକାଠିର ଧୂଆଁ ଦ୍ୱାରା କେଉଁ ରୋଗର ଆଶଙ୍କା ବଢ଼ିପାରେ ବୋଲି କୁହାଯାଏ? Option A cancer, option B ଜ୍ୱର ହୋଇପାରେ, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି କାଶ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ କ୍ୟାନ୍ସର। ଧୂପକାଠି ଧୂଆଁ ଦୂର ହେବା ଦ୍ୱାରା ରୋଗ ଆଶଙ୍କା ବା କ୍ୟାନ୍ସର ବଢ଼ିପାରେ ସମସ୍ୟା ଦେଖିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଖାଲି ପେଟରେ କାକୁଡ଼ି ଖାଇଲେ କେଉଁ ସମସ୍ୟାର ଉପକାର ମିଳିଥାଏ? ଅପସନ୍ ଏ ପେଟରେ ପଥୁରୀ ନ ହେବା, ଅପସନ୍ ବି ଅଲସର, ଅପସନ୍ ସି ହୃଦରୋଗ, ଅପସନ୍ ଡି କୋଷ୍ଠକାଠିନ୍ୟ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି କୋଷ୍ଠକାଠିନ୍ୟ। ଖାଲି ପେଟରେ କାକୁଡ଼ି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୋଇଥାଏ ବା ଉପକାର ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଫଳର ଚୋପା ବ୍ୟବହାର କଲେ ତ୍ୱଚା ସଫା ରହେ ଏବଂ ଉଜ୍ଜଳ ବୋଲି ଦେଖାଯାଏ? ଅପସନ୍ ଏ ପପିତାର ବା ଅମୃତଭଣ୍ଡାର, ଅପସନ୍ ବି କମଳା, ଅପସନ୍ ସି ଲେମ୍ବୁ, ଅପସନ୍ ଡି ତରଭୁଜ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି କମଳା। କମଳା ରସ ପିଇବା ଦ୍ୱାରା ଏବଂ କମଳା ଚୋପା ୟୁଜ୍ କରିବା ଦ୍ୱାରା, ଲଗାଇବା ଦ୍ୱାରା ତ୍ୱଚା ସଫା ଓ ଉଜ୍ଜଳ ଦେଖାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କଦଳୀର ଫୁଲ ଖାଇଲେ କେଉଁ ଶକ୍ତି ବଢ଼େ ବୋଲି କୁହାଯାଏ? ଅପସନ୍ ଏ ହଜମ ଶକ୍ତି, ଅପସନ୍ ବି ସ୍ମରଣ ଶକ୍ତି, ଅପସନ୍ ସି ଦୃଷ୍ଟି ଶକ୍ତି, ଅପସନ୍ ଡି ଯୌନ ଶକ୍ତି। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ ହଜମ ଶକ୍ତି। କଦଳୀର ଫୁଲ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ, କେଉଁ ପରିବା କଞ୍ଚା ଖାଇଲେ ଶରୀରରେ ଭିଟାମିନ୍ର ଅଭାବ ପୂରଣ ହୋଇଥାଏ? ଅପସନ୍ ଏ ଗାଜର, ଅପସନ୍ ବି କାକୁଡ଼ି, ଅପସନ୍ ସି ଟମାଟୋ, ଅପସନ୍ ଡି ମୂଳା। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ଏମିତି କେଉଁ ଫଳ ବା ପନିପରିବା ଖାଇବା ଦ୍ୱାରା ଭିଟାମିନ୍ ଭରପୁର ଭାବେ ମିଳିଥାଏ? ତ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ସେମାନେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ୟାର ସଠିକ୍ ଉତ୍ତର କ'ଣ ରହିଛି। ଅପସନ୍ ଏ ଗାଜର। ଗାଜରକୁ କଞ୍ଚା ଖାଇବା ଦ୍ୱାରା ଭରପୁର ଭାବରେ ଭିଟାମିନ୍ ମିଳିଥାଏ ବା ଅଭାବ ପୂରଣ ହୋଇଥାଏ। କେଉଁ ମସଲା ଖାଇଲେ ଡାଇବେଟିସ୍ ନିୟନ୍ତ୍ରଣ ରହିବ ବୋଲି ସାହାଯ୍ୟ କରିଥାଏ? ଅପସନ୍ ଏ କଦଳୀ, ସରି, ହଳଦୀ, ଅପସନ୍ ବି ଡାଲଚିନି, ଅପସନ୍ ସି ଗୋଲମରିଚ, ଅପସନ୍ ଡି ଜିରା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ହେଇଛି ଅପସନ୍ ବି ଡାଲଚିନି। ଡାଲଚିନି ମସଲା ଖାଇବା ଦ୍ୱାରା ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପେଟରେ ଗ୍ୟାସ୍ ହୋଇ ଛାତିରେ ଜଳାପୋଡ଼ା ହେଲେ କ'ଣ ପିଇଲେ ଆରାମ ମିଳେ ବୋଲି କୁହାଯାଏ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଅଦା ରସ, ଅପସନ୍ ସି ନଡ଼ିଆ ପାଣି, ଅପସନ୍ ଡି ଗରମ କ୍ଷୀର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ନଡ଼ିଆ ପାଣି। ପେଟରେ ଗ୍ୟାସ୍ ହୋଇଥିଲେ ଏବଂ ଜଳାପୋଡ଼ା ହେଲେ ନଡ଼ିଆ ପାଣି ପିଇବା ଦ୍ୱାରା ଆରାମ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଏକ ଲୋକବିଶ୍ୱାସୀ ଅନୁସାରେ ଡାହାଣ ହାତର ପାପୁଲି କୁଣ୍ଡେଇ ହେଲେ କ'ଣ ହୁଏ? ଅପସନ୍ ଏ ସୁଖ ମିଳେ, ଅପସନ୍ ବି ଟଙ୍କା ଆସେ, ଅପସନ୍ ସି ଦୁଃଖ ହୁଏ, ଅପସନ୍ ଡି କିଛି ହୁଏ ନାହିଁ। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ଲୋକବିଶ୍ୱାସ ଅନୁସାରେ ବା କାହାଣୀ ଅନୁସାରେ ହାତ ପାପୁଲି କୁଣ୍ଡେଇ ହେବା ଦ୍ୱାରା କ'ଣ ଆସିଥାଏ? ନିଶ୍ଚୟ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍ ମାନେ। ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡସ୍ ମାନେ, ତା ସଠିକ୍ ଉତ୍ତର ହେଇଛି ଅପସନ୍ ବି ଟଙ୍କା ଆସେ। କାହାଣୀ ଅନୁସାରେ ବା ଲୋକବିଶ୍ୱାସ ଅନୁସାରେ ଡାହାଣ ହାତରେ ପାପୁଲି କୁଣ୍ଡାଇ ହେବା ଦ୍ୱାରା ଟଙ୍କା ଘରକୁ ଆସିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶରେ ପେଟ୍ରୋଲ ସବୁଠାରୁ ମହଙ୍ଗା ମିଳେ ବୋଲି କୁହାଯାଏ? ଅପସନ୍ ଏ ଭାରତରେ, option B Norway, option C Germany, option D Hong Kong. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ହଂକଂ। Hong Kong ଦେଶରେ ପେଟ୍ରୋଲ ସବୁଠାରୁ ଅଧିକ ମହଙ୍ଗା ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଗ୍ୟାସ୍ ହେଲେ ବା ପେଟରେ ଗ୍ୟାସ୍ ଶୀଘ୍ର ଆରାମ ପାଇଁ କ'ଣ ନେବା ଉଚିତ ବୋଲି କୁହାଯାଏ? ଅପସନ୍ ଏ କଦଳୀ ଖାଇବା, ଅପସନ୍ ବି ସେଉ ଖାଇବା, ଅପସନ୍ ସି ଅଦା ଖାଇବା, ଅପସନ୍ ଡି ଦହି ଖାଇବା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଅଦା ଖାଇବା। ପେଟରେ ଗ୍ୟାସ୍ ହେବା ଦ୍ୱାରା ଅଦା ଖାଇବା ଦ୍ୱାରା ପେଟ ଠିକ୍ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଗୋଟିଏ ମଶା ଥରେ ସର୍ବାଧିକ କେତୋଟି ଅଣ୍ଡା ଦେଇପାରେ? ଅପସନ୍ ଏ 50ଟି, ଅପସନ୍ ବି 100ଟି, ଅପସନ୍ ସି 200ଟି, ଅପସନ୍ ଡି 300ଟି। ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ, ଗୋଟିଏ ମଶା ଥରକେ ସର୍ବାଧିକରୁ କେତୋଟି ଅଣ୍ଡା ଦେଇପାରେ? ସମୟ ସରିଛି।
ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି 200ଟି। ଗୋଟିଏ ମଶା ଥରକରେ 200ଟି ଅଣ୍ଡା ଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ସମୟରେ ଖାଇବା ନ ଖାଇଲେ ମସ୍ତିଷ୍କ ଦୁର୍ବଳ ହେବାକୁ ଲାଗିଥାଏ? ଅପସନ୍ ଏ ସକାଳ ସମୟରେ, ଅପସନ୍ ବି ଦ୍ୱିପହର, ଅପସନ୍ ସି ରାତି, ଅପସନ୍ ଡି ସନ୍ଧ୍ୟା। ତ ଫ୍ରେଣ୍ଡ, ତ ସଠିକ୍ ଉତ୍ତର ରହିଛି ଅପସନ୍ ଏ ସକାଳ ଖାଇବା। ସକାଳ ସମୟରେ ଖାଇବା ନ ଖାଇଲେ ମସ୍ତିଷ୍କ ଦୁର୍ବଳ ହେବାକୁ ଲାଗିଥାଏ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଶ୍ଚୟ ଖାଆନ୍ତୁ ସକାଳ ଟାଇମ୍ରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ପକ୍ଷୀ କୁମ୍ଭୀରକୁ ମଧ୍ୟ ଗିଳି ଦେଇପାରେ? ଅପସନ୍ ଏ ଶାଗୁଣା, ଅପସନ୍ ବି ବାଜ, ଅପସନ୍ ସି ସୁବିଲ ପକ୍ଷୀ, ଅପସନ୍ ଡି ପେଚା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ସୁବିଲ ପକ୍ଷୀ। ସୁବିଲ ପକ୍ଷୀ ଏକ ଏମିତି ପକ୍ଷୀ ଯାହାକି କୁମ୍ଭୀରକୁ ମଧ୍ୟ ଗିଳି ଦେଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, କେଉଁ ଦେଶରେ ଲୋକମାନେ ପ୍ରାୟ 840ଟି ଭାଷା କହନ୍ତି? ଅପସନ୍ ଏ ଭାରତରେ, ଅପସନ୍ ବି ପାପୁଆ ନ୍ୟୁଗିନି, ଅପସନ୍ ସି ଚୀନ, ଅପସନ୍ ଡି ଇଣ୍ଡୋନେସିଆ। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ, ଏମିତି କେଉଁ ଦେଶ ଅଛି 840ଟି ଭାଷା ଗୋଟିଏ ଦେଶରେ କୁହନ୍ତି? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ପାପୁଆ ନ୍ୟୁଗିନି। ପାପୁଆ ନ୍ୟୁଗିନିରେ ଲୋକମାନେ ପ୍ରାୟ 840ଟି ଭାଷା କୁହନ୍ତି ବୋଲି ଅଛି, ଲେଖା ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେତେଟା ଭାଷା ଜାଣୁଛନ୍ତି କମେଣ୍ଟ କରନ୍ତୁ, କେଉଁ କେଉଁ ଭାଷା ଜାଣୁଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡ ମାନେ, କେଉଁ ଦେଶରେ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ଧୂମପାନ କରନ୍ତି? ଅପସନ୍ ଏ America, option B France, option C Norway, option D ନାଉ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି ନାଉ। ନାଉ ଏକ ଏମିତି ଦେଶ ଯାହାକି ମହିଳାମାନେ ପୁରୁଷ ତୁଳନାରେ ଅଧିକ ଧୂମପାନ କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ରକ୍ତର ଶର୍କରା କମାଇବା ପାଇଁ କେଉଁ ପତ୍ର ଅଧିକ ଉପକାର ବୋଲି କୁହାଯାଏ? ଅପସନ୍ ଏ ପୁଦିନା ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ନିମ୍ବ ପତ୍ର। ରକ୍ତରେ ଶର୍କରା କମାଇବା ପାଇଁ ନିମ୍ବ ପତ୍ର ଅଧିକ ଉପକାର ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦୁନିଆରେ ସବୁଠାରୁ ବଡ଼ ଜଳପ୍ରପାତ କେଉଁଠି ରହିଛି? Option A Niagara Falls, option B Angel Falls, option C Victoria Falls, option D Iguazu Falls. ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି Angel Falls, option B Angel Falls. ଦୁନିଆର ସବୁଠାରୁ ବଡ଼ ଜଳପ୍ରପାତ ହେଉଛି ଏଞ୍ଜେଲ ଫଲ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ଜଣେ ବୟସ୍କ ବ୍ୟକ୍ତି ଏକ ମିନିଟରେ ପ୍ରାୟ କେତେ ଥର ଶ୍ୱାସ ନିଅନ୍ତି? ଅପସନ୍ ଏ 8ରୁ 12 ଥର, ଅପସନ୍ ବି 12ରୁ 20 ଥର, ଅପସନ୍ ସି 20ରୁ 25 ଥର, ଅପସନ୍ ଡି 25ରୁ 30 ଥର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି 12ରୁ 20 ଥର। ଜଣେ ବୟସ୍କ ବ୍ୟକ୍ତି ଗୋଟିଏ ମିନିଟରେ 12ରୁ 20 ଥର କ'ଣ କରିଥାଏ? ଶ୍ୱାସ ନିଅନ୍ତି। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରନ୍ତୁ, ଗୋଟିଏ ମିନିଟରେ ଆପଣ କେତେ ଥର ଶ୍ୱାସ ନିଅନ୍ତି? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଫଳ ଖାଇଲେ ତୁରନ୍ତ ଶକ୍ତି ମିଳେ ବୋଲି କୁହାଯାଏ? ଅପସନ୍ ଏ କଦଳୀକୁ, ଅପସନ୍ ବି ସେଉକୁ, ଅପସନ୍ ସି ଆମ୍ବ, ଅପସନ୍ ଡି ଅଙ୍ଗୁର। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଏ କଦଳୀକୁ। କଦଳୀ ଫଳ ଖାଇଲେ ତୁରନ୍ତ ଶକ୍ତି ମିଳିଥାଏ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଅଧିକ ତେଲଯୁକ୍ତ ଖାଦ୍ୟ ଖାଇଲେ କେଉଁ ରୋଗର ଆଶଙ୍କା ବଢ଼ିପାରେ? ଅପସନ୍ ଏ ଜ୍ୱର ହୋଇଥାଏ, ଅପସନ୍ ବି ହୃଦୟ ରୋଗ ହୋଇଥାଏ, ଅପସନ୍ ସି କାଶ, ଅପସନ୍ ଡି ମୁଣ୍ଡବିନ୍ଧା। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ହୃଦୟ ରୋଗ। ଅଧିକ ତେଲଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା କ'ଣ ହୋଇଥାଏ ନା ହୃଦୟ ରୋଗର ବା ହାର୍ଟ ରୋଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ପ୍ରତିଦିନ ଅଧିକ ପରିମାଣରେ କେଉଁ ଖାଦ୍ୟ ଖାଇଲେ ମୃତ୍ୟୁର ଆଶଙ୍କା ବଢ଼ିପାରେ ବୋଲି କୁହାଯାଏ? ଅପସନ୍ ଏ ଭାତ ଖାଇଲେ, ଅପସନ୍ ବି ପରିବା ଖାଇଲେ, ଅପସନ୍ ସି ଲୁଣ, ଅପସନ୍ ଡି ଫଳ। ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ କେଉଁ ଜିନିଷ ଖାଇଲେ ଗୋଟିଏ ଲୋକ ମୃତ୍ୟୁର ଆଶଙ୍କା ବଢ଼ିପାରିଥାଏ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ଲୁଣ। ଲୁଣ ପ୍ରତିଦିନ ଅଧିକ ଖାଇବା ଦ୍ୱାରା କ'ଣ ମୃତ୍ୟୁର ଆଶଙ୍କା ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍ ମାନେ, ମୁହଁରେ ଅରୁଚି ଦ୍ୱାରା କରିବା ପାଇଁ, ମୁହଁର ଅରୁଚି ଦୂର କରିବା ପାଇଁ କେଉଁ ଫଳ ଖାଇବା ଉପକାର ବୋଲି କୁହାଯାଏ? ଅପସନ୍ ଏ ଅଁଳା ଖାଇବା, ଅପସନ୍ ବି ଲେମ୍ବୁ, ଅପସନ୍ ସି ଅଖରୋଟ, ଅପସନ୍ ଡି ଖଜୁରୀ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ଲେମ୍ବୁ। ଯଦି ଖାଇବାକୁ ଇଚ୍ଛା ହେଉନଥାଏ, ତାହେଲେ ଲେମ୍ବୁ ଫଳ ଖାଇବା ଦ୍ୱାରା ଆମ ପାଟିକୁ ରୁଚି ଲାଗିଥାଏ ବା ଅରୁଚି ଦୂର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଖାଦ୍ୟ ଶୀଘ୍ର ହଜମ ହେବାରେ କ'ଣ ସାହାଯ୍ୟ କରେ ବୋଲି କୁହାଯାଏ? ଅପସନ୍ ଏ ଦହି, ଅପସନ୍ ବି ଚା, option C coffee, option D cold drinks. ତ ଫ୍ରେଣ୍ଡସ୍ ମାନେ, କମେଣ୍ଟ କରନ୍ତୁ ଖାଦ୍ୟ ଖାଇଲା ପରେ ଶୀଘ୍ର ହେବା ପାଇଁ କ'ଣ ଖାଇବା ଉଚିତ? ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ଏ ଦହି। ଖାଦ୍ୟ ଶୀଘ୍ର ହଜମ ହେବା ପରେ ଦହି ଖାଇବା ସବୁଠାରୁ ଉଚିତ। ତ ଫ୍ରେଣ୍ଡସ୍ ମାନେ, ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣ ପାଇଁ ନେଇ ଆସିବି କିଛି ନ୍ୟୁ ନ୍ୟୁ ଜ୍ଞାନ, ଯାହାକି ଆପଣ କିଛି ନ୍ୟୁ ଜ୍ଞାନ ଆହରଣ କରିପାରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶରେ ମୁଦ୍ରା ସବୁଠାରୁ ଶକ୍ତିଶାଳୀ ବୋଲି କୁହାଯାଏ? Option A America, option B UK, option C Europe, option D Kuwait. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ଡି କୁଏତ। କୁଏତ ଦେଶର ମୁଦ୍ରା ସବୁଠାରୁ ଶକ୍ତିଶାଳୀ ବୋଲି କୁହାଯାଏ। ଆଉ କେଉଁମାନେ କେଉଁ କୁଏତରୁ ଦେଖୁଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଦୁନିଆରେ ସବୁଠାରୁ ବିଷାକ୍ତ ସାପ କେଉଁଟା? Option A king cobra, option B black mamba, option C Indian taipan, option D Russell viper. ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ସି ଇଣ୍ଡିଆନ୍ ଟାଇପନ୍, ଯିଏକି ଦୁନିଆର ସବୁଠାରୁ ବିଷାକ୍ତ ସାପ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପତ୍ର ଖାଇଲେ ମଳକଣ୍ଟକ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ? ଅପସନ୍ ଏ ତେତୁରି ପତ୍ର, ଅପସନ୍ ବି ପାନପତ୍ର, ଅପସନ୍ ସି ଲେମ୍ବୁ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ତ ଫ୍ରେଣ୍ଡସ୍ ମାନେ, ଏହାର ଉତ୍ତରଟି ଜାଣିବା ପୂର୍ବରୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ welcome ଏବଂ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ତ ଆମ ଭିଡ଼ିଓ ଦେଖିବେ ସର୍ବପ୍ରଥମେ। ଦେଖିବା ତା ସଠିକ୍ ଉତ୍ତର କ'ଣ ହେଇଛି। ଅପସନ୍ ଏ ତେତୁରି ପତ୍ର। ତେତୁରି ପତ୍ର ଖାଇଲେ ମଳକଣ୍ଟକ ରୋଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଆଜିର ଗୋଟେ ଶେଷ ପ୍ରଶ୍ନ ରହିଛି ଆପଣମାନଙ୍କ ପାଇଁ। ଦେଖିବା କେଉଁମାନେ ସଠିକ୍ ଉତ୍ତର ଦେଇପାରୁଛନ୍ତି। ଆମ ଶରୀରରେ କେଉଁ ଅଙ୍ଗରେ ପରିସ୍ରା ତିଆରି ହୋଇଥାଏ? ଅପସନ୍ ଏ ଫୁସଫୁସ, option B kidney, option C ହୃଦୟ, ଅପସନ୍ ଡି ଯକୃତ। ସମୟ ଷ୍ଟାର୍ଟ ହେଇଛି, ଆପଣମାନେ କମେଣ୍ଟ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣମାନେ ନିଶ୍ଚୟ କମେଣ୍ଟ କରିଥିବେ ଆମ ଶରୀରରେ କେଉଁ ଅଙ୍ଗରେ ପରିସ୍ରା ତିଆରି ହୋଇଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଅଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ପୁଣି ଥରେ ଆଉ ଗୋଟେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ତ ଫ୍ରେଣ୍ଡସ୍।